ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ। ଆଉ ହଁ, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛନ୍ତି, ତ ସ୍କିପ୍ ନ କରି ଜମା ବି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଲାଇକ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଟିକେ ଯଦି ବ୍ୟସ୍ତ ନାହାନ୍ତି ତ ସେୟାର ମଧ୍ୟ ନିଶ୍ଚୟ ସାଙ୍ଗମାନଙ୍କୁ କରିଦେବେ। ତ ଆଜିର ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କ'ଣ ଜବ୍ କରୁଛି। ହେଲା, ମୁଁ ଜବ୍ କ'ଣ କରୁଛି ଆଉ ମାନେ ଜବ୍ର ମାନେ କି ଆସିଲା ମାନେ ଜବ୍ କ'ଣ କରୁଛି ଆଉ ଜବ୍ର ଭିଡ଼ିଓ କ'ଣ ପାଇଁ ମୁଁ ୟୁଟ୍ୟୁବରେ ପକାଉନି। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଜବ୍ କରୁଛି, ହେଲା, ମ୍ୟାରେଜ୍ ପରେ ମୁଁ ଜବ୍ କରୁଛି ଆଉ ଏଇ ଗାଁରେ ହିଁ ଜବ୍ କରୁଛି। ଜବ୍ଟା ହେଉଛି ମିଶନ ଶକ୍ତି CRP। ଆଜ୍ଞା, ଆପଣମାନେ ତ ଜାଣିଥିବେ CRP କ'ଣ। ତ ଯେଉଁମାନେ ବି ଜାଣିନାହାନ୍ତି, ମୁଁ କହିଦେଉଛି, କମ୍ୟୁନିଟି ରିସର୍ଚ୍ଚ ପର୍ସନ୍, CRP। ତ ମାନେ ଗୋଷ୍ଠୀ ସହାୟକ, ଯେଉଁ ଗାଁ ମାନଙ୍କରେ ଗୋଷ୍ଠୀ ଯେଉଁମାନେ କରୁଛନ୍ତି, ମାନେ SHG, ଆପଣମାନେ ଜାଣିଥିବେ। ଯେଉଁମାନେ ବି ଗାଁ ଅଞ୍ଚଳରେ ରହିଛନ୍ତି, ଆପଣମାନେ ଜାଣିଥିବେ SHG କ'ଣ। ତ ସେ କେମିତି SHG କରିବେ, କ'ଣ ଭଲ ମନ୍ଦ ସବୁ ମାନେ ତାଙ୍କ ପାଇଁ ଆମେ ରହିଛୁ। CRP କାମ ମିଶନ ଶକ୍ତିର ବ୍ଲକ ତରଫରୁ ମୁଁ ଜବ୍ କରେ, ହେଲା କି। ତ ରିସେଣ୍ଟଲି 2 ବର୍ଷ ହେବ ମୋ ଜବ୍କୁ, ରିସେଣ୍ଟଲି 2 ବର୍ଷ ହେବ ମୋ ଜବ୍ ମୁଁ କରୁଛି। ତ ବାହାଘର ପରେ ମୋ ସାନମା ଜଣେ ହେବେ, ସିଏ ହେଉଛନ୍ତି MBK, master book keeper, ହେଲା କି। MBK ମାନେ ସିଏ ହେଉଛନ୍ତି ମାନେ ଆମର ଆଞ୍ଚଳିକ ମଞ୍ଚର ହେଡ଼୍ ଯିଏ କହିବାକୁ ଗଲେ, ସେ ଜବ୍ କରୁଥିଲେ। ତ ଏଇ ମାନେ ଏଇ ପଞ୍ଚାୟତର CRP ଜବ୍ଟା ଖାଲି ଥିଲା, ହେଲା କି। ତ ସିଏ ମୋତେ କହିଲେ କି ଆଉ ତୁ ମାନେ ପୋଷ୍ଟଟା ଆସିବ ଯେତେବେଳେ ତୁ ପକେଇବୁ, ତ ଦେନ୍ ତୁ ଜବ୍ ପାଇବୁ ଆଉ, ହେଲା କି। ଦେନ୍ ମୁଁ ପକେଇଲି। ତ ଦେନ୍ ମୁଁ ପକେଇଲି ଆଉ ତାପରେ ମାନେ ମୋର ହେଉଛି ଜେନେରାଲ୍ କାଷ୍ଟ, ହେଲା କି। ଆଉ ତାପରେ ହରିଜନ ମାନେ ସିଭିଲ୍ କାଷ୍ଟର 2 ଜଣ ପକେଇଥିଲେ, ଆମେ ଏ ପଞ୍ଚାୟତର 3 ଜଣ ପକେଇଥିଲୁ। ଆକ୍ଚୁଆଲି କାଷ୍ଟ କଥା କହିଲେ ସେମାନେ ରାଗି ଯାଉଛନ୍ତି। ତ ମୋର ସେ ମାନେ ମୁଁ ମାନେ ସେ କଥା ମୁଁ କହୁନି, ବାସ୍ ମୁଁ କହୁଛି। ତ ସିଏ ପକେଇଲେ ଆଉ ସେ 2 ଜଣ ପକେଇଥିଲେ ଆଣ୍ଡ ମୁଁ ବି ପକେଇଥିଲି। ତ ମାର୍କ ଯେହେତୁ ମୋର ବେଶୀ ରହିଲା, ସେଥିପାଇଁ ମୁଁ ପାଇଥିଲି। ଦେନ୍ ଆଉ 2 ଜଣ, ତାଙ୍କ ଭିତରୁ ଆଉ ଜଣେ ଯିଏ, ସିଏ ମୁଁ ଜବ୍ ପାଇଲି, ଜଏନିଂ ଲେଟର୍ ପାଇଲି। ତ ଦେନ୍ 4 ମାସ ପରେ ତ ସିଏ ମାନେ କହିଲା ଯେ ମୁଁ ସିଭିଲ୍ କାଷ୍ଟ ହେଇ ମୁଁ କ'ଣ ପାଇଁ ରହିଲି ନା ସେ କ'ଣ ପାଇଁ ରହିଲା। ତ ଯାଇକରି ବ୍ଲକରେ କହିଲା। ବ୍ଲକରେ ଯେହେତୁ ଶୁଣିଲେ ନା, ତାପରେ ଆସିକିରି କୋର୍ଟ ମାନେ ହାଇକୋର୍ଟ, ଟୋଟାଲ୍ ମାନେ କୋର୍ଟ, ହାଇକୋର୍ଟ କେସ୍ କରିଦେଇଛି, ହେଲା। ତ ହାଇକୋର୍ଟ, ମୁଁ କହିବା କଥା, ଯେହେତୁ ସେ ମୋତେ ମାନେ ଅପିଲରେ ମୋତେ ସେ ପକେଇଛି ନା, ତ ମୁଁ କୋର୍ଟ ଯାଇନି, ତ କୋର୍ଟ ରାୟ ତା ପାଖକୁ କେମିତି ଆସିଲା, ହେଲା କି। ତ ଏବେ ମାନେ କେସ୍ଟା ଚାଲିଛି। ତ ମୋ କାମ ବି ଏବେ ବନ୍ଦ ଅଛି, ହେଲା। କାମ ମୁଁ ଏବେ କରୁନି, କାମ ବି ବନ୍ଦ ଅଛି। ତ ମୋର ଫାଷ୍ଟ ଚ୍ୟାନେଲ୍ ଅଛି, ତ ସେଥିରେ ମୁଁ ପକାଏ ମୋର ଯାହା ଜବ୍ ମୁଁ ପକାଏ ସେଥିରେ। ତ ଏବେ ମୋର କାମ ବନ୍ଦ ଅଛି। ତ ଯେବେ ନିଷ୍ପତ୍ତି ହେବ, ତା ଦେନ୍ ନିଷ୍ପତ୍ତି ତ ହେବ। ଯେହେତୁ ମୁଁ ମାର୍କ ଅଧିକ, ତ ମୁଁ ପାଇବା ଯୋଗ୍ୟ, ହେଲା କି। ସିଭିଲ୍ କାଷ୍ଟ ନୁହଁ ମାନେ କି ସେ ଯେଉଁଥିରେ ନାହିଁ ସେଇଥିରେ ରହିପାରିବ। ସେ ଲଢ଼ୁଛି, କିନ୍ତୁ ତା କେସ୍ଟା ବନ୍ଦ ପଡ଼ିଛି, ହେଲା। କେସ୍ଟା ବନ୍ଦ ପଡ଼ିଛି। ଆଉ କେସ୍ଟା ବନ୍ଦ ପଡ଼ିଛି ମାନେ ଆମେ ଯେଉଁ କୋର୍ଟ ପାଖକୁ ଯାଉଛୁ, ସେ କହୁଛନ୍ତି କି ସେଟା ତା'ର ବନ୍ଦ ପଡ଼ିଛି। ତଥାପି ସେ ପଇସା ପତ୍ର ଦେଇ ତା ଆଡ଼କୁ ସମସ୍ତଙ୍କୁ କରିବା ପାଇଁ ଚାହୁଁଛି। ସେଥିପାଇଁ ମୋର ଏବେ କାମ ବନ୍ଦ ପଡ଼ିଛି। ଦେନ୍ ଯେବେ ମୋ ଫଇସଲା ହେବ, ମୋ କାମ ଚାଲୁ ହେବ, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।